ନମସ୍କାର। ଆଜି ପବିତ୍ର ରାମ ନବମୀ ଯେହେତୁ ରହିଛି, ଆଜି ବାଲେଶ୍ୱର ଜିଲ୍ଲା ଚଳଚଞ୍ଚଳ ହୋଇପଡ଼ିଛି। ସେ ଅବସ୍ଥାରେ ଆଜି ବହୁତ ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି, ଯିଏକି ପ୍ରସାଦ ସେବନର ବ୍ୟବସ୍ଥା କରିଛନ୍ତି। ଆଉ ଆଜି ଆମେ ଅଛୁ ବାଲେଶ୍ୱର ଜିଲ୍ଲା ଯେଉଁ ଫାଣ୍ଡି ଛକ ରହିଛି, ସେ ଫାଣ୍ଡି ଛକରେ ଠାରେ ଆଜି ଅଛୁ। ଆସନ୍ତୁ ବୁଝିବା, ଯେହେତୁ ଆଜି ବହୁତ ସଂଗଠନ ଯେହେତୁ ଆଜି ପ୍ରସାଦ ସେବନର ବ୍ୟବସ୍ଥା କରିଛନ୍ତି, ନିହାତି ଭାବରେ ବୁଝିବା। ଜଣେ ଭାଇ ଦେଉଛନ୍ତି, ସେ ଖାଇବା। ଭାଇ, କେତେ ଲୋକର ବ୍ୟବସ୍ଥା କରିଛନ୍ତି?
2.5ରୁ 3।
ଆଉ ରାମ ଭକ୍ତଙ୍କ ପାଇଁ କେତେ କ'ଣ ଶୁଭେଚ୍ଛା ଦେବେ?
ଆଜି ନବମୀ ପୂଜା ପାଇଁ ଆମେ କମିଟି ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା। ଆସନ୍ତୁ, ପ୍ରସାଦ ଖାଆନ୍ତୁ ଆଉ ରାମନବମୀ ପାଇଁ ପୁରା ଏନ୍ଜୟ କରିକି ଚାଲନ୍ତୁ। ବାଲେଶ୍ୱରରେ ଏଇଟା ବହୁତ ଫେମସ୍। ଯେଉଁମାନେ ବାହାରେ ବି ଅଛନ୍ତି, ସେମାନେ ବି ଆସନ୍ତୁ। ରାତି ସାରା ଆଜି ହେବ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ନିହାତି ଭାବରେ ଆଉ ଜଣେ ଭାଇ ଆମ ସାଥିରେ ଅଛନ୍ତି, ତାଙ୍କଠାରୁ ବି ପ୍ରତିକ୍ରିୟା ନେବା। ଭାଇ, କେତେ ବ୍ୟବସ୍ଥା କେମିତି ରହିଛି ଆପଣ ଯେହେତୁ ଆଜି?
ଆପଣମାନେ ତ ଦେଖିପାରୁଥିବେ, ସବୁ ଲାଇନରେ ଆସୁଛନ୍ତି, ଆରାମସେ ଖାଉଛନ୍ତି, ଯାଉଛନ୍ତି। ସମସ୍ତେ ଆରାମସେ ଖାଉଛନ୍ତି। ଯିଏ ଯେତେ ଖାଉଛନ୍ତି ସେମାନଙ୍କୁ ସମସ୍ତେ ସଫିସିଏଣ୍ଟ ଦିଆ ବି ହେଉଛି। ଭଲସେ ଖାଉଛନ୍ତି, ଯାଉଛନ୍ତି। ବ୍ୟବସ୍ଥା ଠିକଠାକ ଚାଲିଛି ଆଉ।
ନିହାତି ଭାବରେ ଯାହା ଆମେ ଦେଖିଲୁ, ଆପଣ ଖେଚେଡ଼ିର ବ୍ୟବସ୍ଥା କରିଛନ୍ତି, ଖଟାର ବ୍ୟବସ୍ଥା କରିଛନ୍ତି, ଲୋକମାନେ ଖୁସି ହେଇକି ଯାଉଛନ୍ତି।
ହଁ, ଲୋକମାନେ ବହୁତ ଖୁସିରେ ଖାଉଛନ୍ତି। ଏଇ ତ ଆମର ଇଏ ମାନେ ଖେଚେଡ଼ିର ଖଟାରେ ତ ବହୁତ ସୁସ୍ୱାଦୁ ଖାଇବା ଆମର, ତା ଛଡ଼ା କ'ଣ ଅଛି?
ନିହାତି ଭାବରେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ କି ସେମାନେ ଲୋକଙ୍କ ପାଇଁ ବହୁତ ବ୍ୟବସ୍ଥା କରିଛନ୍ତି, ଯେହେତୁ ରାମ ଲଲାଙ୍କର ଟୋଲି ଆସିବ ଆଉ କିଛି ସମୟ ଭିତରେ, ଯେହେତୁ ତ ଲୋକମାନେ ଯେତିକି ଖାଇବେ ତାଙ୍କୁ ଦିଆଯାଉଛି, କାରଣ ଯେହେତୁ ସଂଗଠନ ତରଫରୁ ବହୁତ ବ୍ୟବସ୍ଥା ସବୁ ରହିଛି, ଖେଚେଡ଼ି ହେଉ କିମ୍ବା ପ୍ରସାଦ ସେବନର ବ୍ୟବସ୍ଥା ରହିଛି, ଫଳର ବ୍ୟବସ୍ଥା ରଖିଛନ୍ତି, ଭକ୍ତମାନଙ୍କ ପାଇଁ ବାଣ୍ଟୁଛନ୍ତି। କ'ଣ କହିବେ ୟା ବିଷୟରେ?
ଫଳ ବ୍ୟବସାୟୀ ସଂଘ ତରଫରୁ ଏଇ ଯେଉଁ ଜିନିଷଟା କରାହେଉଛି ରାମନବମୀ ପାଇଁ, ଆଜିକି ଆମର 7 ବର୍ଷ ହେଲା ଏଇ ଜିନିଷ ଚାଲୁ କରାହେଇଛି। ଫଳ ବଣ୍ଟନ କରିବା 7 ବର୍ଷ ହେଲା ଚାଲୁ କରାହେଇଛି।
କେତେ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି?
ସେମିତି କିଛି ଗଣନା ନାହିଁ। ଯେତେ ପର୍ଯ୍ୟନ୍ତ ଭକ୍ତମାନେ ଚାଲିଥିବେ, ଆମେ ସେତେ ପର୍ଯ୍ୟନ୍ତ ତାଙ୍କ ବ୍ୟବସ୍ଥା ରଖାହେଇଛି।
କେତେ ଫଳ ବ୍ୟବସାୟୀ ଏଥିରେ ଯୋଡ଼ି ହେଇ ରହିଛନ୍ତି?
ଆମର ଅଛନ୍ତି 40ରୁ 50 ବ୍ୟବସାୟୀ ଅଛନ୍ତି। ସମସ୍ତେ ଏକଜୁଟ ହେଇକି ଆଜି ଗୋଟେ ଦିନ ପାଇଁ ବନ୍ଦ କରାହେଇଛି। ଆଉ ସମସ୍ତେ ଏକଜୁଟ ହେଇକି ଆଜି ଯାହାର ଯେମିତି ଦରକାର, ଯେତିକି ଯିଏ ଯାହା ପାରିଛି, ତା ସକ୍ଷମ ଅନୁସାରେ ସେ ଦେଇଛି। ଆମର ଆଜି ପର୍ଯ୍ୟନ୍ତ ଯେତେ ଭକ୍ତ ଆସିବେ, ଆଜି ଯେତେ ଭକ୍ତ ଆସିବେ, ଏଠୁ ଖାଇକି ଯିବେ, ପ୍ରସାଦ ସମସ୍ତେ ସେବନ କରିକି ଯିବେ।
ବାଲେଶ୍ୱରବାସୀଙ୍କୁ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ ରାମନବମୀ?
ରାମନବମୀ ପାଇଁ ସମସ୍ତଙ୍କୁ କୁହାଯାଉଛି ଏକଜୁଟ ହୁଅନ୍ତୁ। ଏଇ ରାମନବମୀଟାକୁ ପ୍ରତିବର୍ଷ ଏରକମ ପାଳନ କରାଯାଉ, ସମସ୍ତେ ଭାଇଚାରାରେ ବନେଇକି ରଖନ୍ତୁ।
ଆମେ ପ୍ରତିବର୍ଷ ଏଇ ବଣ୍ଟନ କରୁଅଛେ ଆଉ ଆଗକୁ ବି କରିବା। ହେଲା, ଆମର ଫଳ ବ୍ୟବସାୟୀ ସଂଘ ତରଫରୁ ଆମେ ଏଇ ଫଳ ପ୍ରତିବର୍ଷ ବଣ୍ଟନ କରୁଛେ। ଇଏ ରାମନବମୀ ହେଉଛି ଆମ ହିନ୍ଦୁ ଧର୍ମର ଗୋଟେ ବଡ଼ ପର୍ବ ଗୋଟେ, ଯାହାଦ୍ୱାରା ଆମେ ଆମ ହିନ୍ଦୁ ଭାଇମାନଙ୍କର ଏକତା ପାଇଁ ଆମେ ଏଇ ପର୍ବଟା ପାଳନ କରୁଛେ।
ପର୍ବ ଏଇଟା।
ଏଇ ଏକତା ସବୁବେଳେ ରହିଥାଉ, ଆମ ହିନ୍ଦୁ ଧର୍ମ, ଆମର ହିନ୍ଦୁ ଭାଇମାନଙ୍କ ପାଇଁ ଏଇ ପର୍ବଟା ସବୁବେଳେ ହେଇଥାଉ, ଏଇ ଆମେ ଆଶା କରୁଛେ।
ବାଲେଶ୍ୱରବାସୀଙ୍କୁ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ ରାମନବମୀ?
ସମସ୍ତେ ଭାଇଚାରା ହେଇକି ରୁହନ୍ତୁ, ଏକାଠି ରୁହନ୍ତୁ, ମିଳିମିଶି ରୁହନ୍ତୁ, ହିନ୍ଦୁ ମୁସଲିମ ସମସ୍ତେ ମିଶିକି ରୁହନ୍ତୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।